କଣାସରେ ଗଣେଶ ପୂଜା ଫିକା ପଡ଼ିଲା। ଆଜି ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ, ଜ୍ଞାନର ଦେବତା ପ୍ରଭୁ ଗଣେଶ ଦେବଙ୍କ ପୂଜା। ହିନ୍ଦୁ ଧର୍ମରେ ଗଣେଶ ଚତୁର୍ଥୀ ଏକ ପବିତ୍ର ପର୍ବରେ ବେଶ ପାଳନ କରାଯାଏ। ଓଡ଼ିଶାର ପୁରପଲ୍ଲୀରେ ବିଧିବିଧାନ ସହ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଶିକ୍ଷାନୁଷ୍ଠାନମାନଙ୍କରେ ଏହି ପୂଜାର ବିଶେଷ ମହତ୍ତ୍ୱ ରହିଛି। କିନ୍ତୁ ଚଳିତ ବର୍ଷ କରୋନା କଟକଣାକୁ ଆଖି ଆଗରେ ରଖି ସରକାର ମଧ୍ୟ ସହରର ଧରି ପୁରପଲ୍ଲୀରେ ପୂଜା ପାଇଁ ଅନୁମତି ମିଳିଛି। ପୁରୀ ଜିଲ୍ଲା କଣାସ ବ୍ଲକରେ ରାଜ୍ୟ ସରକାର ଜାରି କରିଥିବା ନିୟମ ଅନୁସାରେ ସବୁ ଅଞ୍ଚଳର ଗାଁ ଗହଳିରେ ସମସ୍ତ ଗାଇଡ଼ଲାଇନ୍ସକୁ ମାନି ଗ୍ରାମର ଯୁବକମାନେ ଗଣେଶ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା କରିଛନ୍ତି। ଦୀର୍ଘ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ପୂଜା ଅର୍ଚ୍ଚନା ପାଇଁ ଅନୁମତି ମିଳିନଥିଲା। ଚଳିତ ବର୍ଷ ସରକାର ପୂଜା ପାଇଁ ଅନୁମତି ଦେଇଥିଲେ ମଧ୍ୟ କଣାସ ଅଞ୍ଚଳର ସମସ୍ତ ଶିକ୍ଷା ଅନୁଷ୍ଠାନ ଓ ଗାଁ ଗହଳି ଯୁବକମାନଙ୍କର ଗଣେଶ ପୂଜା ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିଛି, ଯାହା ଏହି ଚିତ୍ରରୁ ବାରି ହେଉଛି। କଣାସ ଅଞ୍ଚଳର ପୁରୋହିତମାନେ ଚଳିତ ବର୍ଷ ଗଣେଶ ପୂଜାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୋଟେ ପଟେ ସରକାରଙ୍କ ନିୟମ, ଆଉ ଗୋଟେ ପଟେ ପୁରୋହିତଙ୍କର ପରିବାର ଚଳାଇବାରେ କଷ୍ଟ ବୋଲି ମତ ପ୍ରକାଶ କରିଛନ୍ତି ପୁରୋହିତ।
ପୂଜା ଆମର ଏ ଯେଉଁ ଲକଡାଉନ୍ ସଟଡାଉନ୍ ଥିବାରୁ ଲୋକ ଏ ମହାମାରୀ ଭୟରେ ଗଣେଶ ପୂଜା ହେଇପାରୁନାହିଁ। କିନ୍ତୁ ଏବେ ଯିଏ ଯେଉଁଠୁ ଠା ଠା ଗଣେଶ ପୂଜା ହେଉଛି, ଲୁଚିକିରି, ବହୁତ ଲୁଚି ଛପିକିରି ଗଣେଶ ପୂଜାଟି ହେଉଛି। ଆଉ ଯେଉଁଠି ବି ହେଉଛି, ବହୁତ ଦୂରତା ରହିକିରି ଗଣେଶ ପୂଜା ହେଉଛି। ଆଉ ଗଣେଶ ପୂଜା ଆମର ଏଇ ବର୍ଷ ବହୁତ ଲୁଚି ଛପିକି ହେବା ହେତୁ ଏଇ ବର୍ଷ ଠା ଠା ଗୋଟେ ଗୋଟେ ଜାଗାରେ ହେଇଛି ଗଣେଶ ପୂଜା। ଆମର ସେବା ଏଇ 2 ବର୍ଷ ହେଲାଣି, ଏଇ ମହାମାରୀ ଆସିବା ଠାରୁ ପୂଜା ଅର୍ଚ୍ଚନା ହେଇପାରୁନାହିଁ। ଭୟରେ ଲୋକ ଆସୁନାହାନ୍ତି ମନ୍ଦିରକୁ। ଯେଉଁଠି ପୂଜା ଅର୍ଚ୍ଚନା କରିବାକୁ ଗଲେ ଭୟ ବି ଲାଗୁଛି, ପୁଲିସ ବାଡ଼ଉଛି, ଦୂରତା ରହିବାକୁ ପଡ଼ୁଛି, ଲୋକ ବି ଆସୁନାହାନ୍ତି ମନ୍ଦିରକୁ, ପୂଜାପୂଜି ବି ହେଇପାରୁନାହିଁ। ଆଉ ଯେଉଁଠି ବି ହେଉଛି, ପୋଲିସ ଆସିକି ଭୟରେ ମାନେ ରୋକାରୋକି କରିବା ଭିତରେ ଆମେ ଲୁଚେଇକି ରହୁଛୁ, ଚଳିବା ପାଇଁ ବି ଅସୁବିଧା ହେଉଛି।
କଣାସ ଅଞ୍ଚଳର ସମସ୍ତ ଗ୍ରାମର ତଥା କଣାସ, ବଡ଼ାସ, ବେଣେଗାଁ, ଗଡ଼ସାହି, ଜଙ୍ଘାର, ରୁଡ଼ୁପୁର, ଦୋକନ୍ଦା ଆଦି ଗ୍ରାମର ଯୁବକମାନେ ଚଳିତ ବର୍ଷ ଗଣେଶ ପୂଜା ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିଛି ବୋଲି ମତ ପ୍ରକାଶ କରିଛନ୍ତି।
କିନ୍ତୁ ଆଜି ହେଉଛି ଗଣାଧିପତି ଗଣେଶଙ୍କର ଆଜି ପୂଜା। ସାରା ଓଡ଼ିଶାରେ ଏହି ପର୍ବ ପାଳନ କରାଯାଉଛି। ଘରେ ଘରେ ମଧ୍ୟ ପୂଜା ପାଳନ କରାଯାଉଛି। ଯେହେତୁ କୋଭିଡ଼ ନିୟମ ବର୍ତ୍ତମାନ ସୁଦ୍ଧା ସରକାରଙ୍କର ଲାଗୁ ଅଛି, ପରମିସନ୍ ଦେଇଥିଲେ ସୁଦ୍ଧା ଆମେ ଆଡ଼ମ୍ବରପୂର୍ଣ୍ଣ ଭାବରେ କୌଣସି ପ୍ରକାର ପୂଜା କରିପାରୁନାହୁଁ। ସରକାରଙ୍କର ଯାହା ନିୟମ ଅଛି, 4 ଫୁଟରୁ ତଳକୁ ମୂର୍ତ୍ତି ରହିବା କଥା, ସେ ନିୟମ ଅନୁସାରେ କରୁଛୁ। ଏବଂ ସମାରୋହ ମାନେ ତ ପୂଜା ଏଠି ହେଉଥିଲା, ମହା ସମାରୋହରେ ହେଉଥିଲା, ତାର କିଛି ନାହିଁ। ପୂଜାର କେବଳ ଔପଚାରିକତା ଦୃଷ୍ଟିକୋଣରୁ ଏବଂ ପୂଜାର ବିଧିବିଧାନ ଯେମିତି ଚାଲିବା କଥା, ସେଇ ହିସାବରେ ପୂଜା ଚାଲିଛି। ଆଉ ବାକି ରହିଲା ସାଂସ୍କୃତିକ କାର୍ଯ୍ୟକ୍ରମ ତ ବନ୍ଦ, ସବୁ ପ୍ରକାର ବନ୍ଦ। ଯେହେତୁ ସରକାରଙ୍କର କୋଭିଡ଼ ନିୟମଟି ଅଛି, ସେ ନିୟମ ମାନିକି ଆମେ ପୂଜା ପାଳନ କରୁଛୁ।
ଧନ୍ୟବାଦ।